ରେଜିଷ୍ଟର 5ଟା।
ରଖ ରଖ, ଏକାଥରେ ଓଡ଼ିଆକୁ ପଳେଇଲ। ଠିକ୍ ଅଛି। ମିସ୍ you ଜାନୁ। ଠିକ୍ ଅଛି, ମୁଁ ପରେ କଲ୍ କରୁଛି। କୋଉଟା ଆଇଲ ଖୋବ ଆଉ ତମେ ତ ବର୍ଷା ହେଲା ନା ଆଉ କାଲିକି କାଲି କହିବି ନା ଆଉ ସା ମାଲିକମାନଙ୍କର ଭାଷାର ଶୁଣି ଶୁଣି ମୁଇଁ ଟଟକା ହେଇଗଲି ନା ଆଉ।
ନହେଲେ କାଲି କାମ ହବ କି? କଣ କଣ ଦରକାର ନେଇଯାଅ, କାଲି ବନ୍ଦ ରହିବ।
ନେଇଯାଅ, ଯାହା ନେବା କଥା ନେଇଯାଅ। କାଲିକି ଆମର ଦୋକାନ ବନ୍ଦ হবে।
କାଲି ବନ୍ଦ ଦେଇଦେବି।
ପଛଟା ହବ।
ହଁ, ପ୍ରାଇମର ଦୁଇଟା ଖାଲି ଦେଇଦେଉଛି। ହଁ।
ପ୍ରାଇମର କେତେ କ'ଣ ରେଟ୍ ଆଜ୍ଞା?
ପ୍ରାଇମର ରେଟ୍ ଓପନଲି କହିହେବନି।
ଆଉ ସଞ୍ଜୟ ଭାଇ, କୁଆଡ଼େ କାମ ଚାଲିଛି? ଏଇଟା ଚାଲିଛି, ଉପର ରହୁଛି। ବର୍ଷା ପ୍ରବଳ ତ ମାଡ଼ ଆଉ। ସାର୍, ଗୋଟେ ଜିନିଷ ନେବାର ଥିଲା ମୁଁ।
କ'ଣ?
ଏ ଯେଉଁ ମେସିନ୍ କଥା କହୁଥିଲି ଆପଣଙ୍କୁ।
ନବ?
କ'ଣ କେମିତି ରେଟ୍ ବାଟ କ'ଣ ଟିକେ?
ରେଟ୍ ତ
ସ୍ୟାଣ୍ଡ ମେସିନ୍ ମ।
ଏଇଟା 10,000 ଅଛି ତାର ରେଟ୍।
କୋଉ କମ୍ପାନୀର?
ବର୍ଜର।
ଆଚ୍ଛା, ବର୍ଜର ନାଇଁ?
ଆଜ୍ଞା।
ଆମେ ମାନେ ତାଙ୍କ ରେଟ୍ଟା କହିବେ ଆଉ ଜିନିଷ ଏମିତି ଆଉ। ଠିକ୍ ଅଛି ସାର୍, ଜିନିଷ ଦେଖାନ୍ତୁ।
ହଁ।
ବଡ଼।
ଏଟା କେତେ ଓଜନ?
ଏଇଟା ବର୍ଜରର ୱାଲ୍ ସ୍ୟାଣ୍ଡ ସାଣ୍ଡର। ଏ ତାର ଡଷ୍ଟ ବ୍ୟାଗ୍।
ଆଜ୍ଞା।
ଇଏ ତାର ଇନଷ୍ଟ୍ରୁମେଣ୍ଟ ଦେଇଛି, ଟୁଲ୍ସ।
5 କେଜି ହବ।
ହୁଁ।
କ'ଣ କରିବ ତମେ କାଁ?
ଏଇଟା କ'ଣ ଖୋଲିବ? ଏଇଟା ଖୋଲିଲେ କ'ଣ କରିବ? ଏଇଟା ଖୋଲି ଦଉଛ କି? ଏଇପଟେ ଡାଇରେକ୍ଟ ଧୂଆଁ ବାହାରୁଛି ତାର। କି ବୁଦ୍ଧି!
ଆମର ଯେ କି ୟା ଦେହରେ ସଙ୍ଗମ ହବ ନାଇଁ କି?
ଆଉ ତ ସେ ଓଡ଼ିଆକୁ ଯାଉନି, ସେ କୁଆଡ଼େ କୁଆଡ଼େ ନହେଲେ।
इधर से जितना भी डस्ट निकलेगा, इधर सब घुसेगा।
ଆଉ ଗୋଟେ ବ୍ୟାଗ୍ କାହିଁ?
हाँ।
ଆଉ ଗୋଟେ ବ୍ୟାଗ୍ আছে ନା?
ଆଉ ବେଗ?
ହଁ।
ଆଉ ବେଗ କୋଉଟା ଅଛି ତମ ଆଗରେ ତ?
ଇସ୍।
ଏଇଟା କ'ଣ ଗାଇଡ ବୁକ୍ଟା?
ଏଇଟା
ୟା ସହିତ ପେପର ଆସିଛି।
150 number paper.
ଆଚ୍ଛା, ଏଟା ଠିକ୍ ତ।
ୟାକୁ ଏବେ ଆମେ ଷ୍ଟାର୍ଟ କରିକି ଦେଖିବା।
କ'ଣ କେମିତି ଚାଲୁଛି।
କ'ଣ ରହୁଛି, କେମିତି ପରଫର୍ମାନ୍ସ।
ଇଏ ୟାର କାମ କ'ଣ? ୟାର କାମ କ'ଣ?
ଦେଖିବା। ଦେଖନ୍ତୁ, ପ୍ରତ୍ୟେକ ଜିନିଷର ଗୋଟେ ଫାଇଦା ଦିଏ। ମେସିନ୍ ପାଇଁ ଏଇଟା ଗୋଟେ ଦେଇଛି କେବୁଲ, ଯୋଉଟାକି 5 ମିଟର ହବ। 5 ମିଟର ଫାଇଦା କ'ଣ ନା, ଗୋଟେ ମିସ୍ତ୍ରୀ ଯଦି ଉପରେ ଠିଆ ହେଇକି ରୁମ୍ରେ କରୁଛି, ତ ଏଇଟା ତଳେ ପ୍ଲଗ୍ ଲଗେଇଲେ ସାଣ୍ଡିଂ କରିବାକୁ ତାକୁ ଆଉ ପ୍ରୋବ୍ଲେମ୍ ହେବନି, ବାରମ୍ବାର ଟଣା ଟଣି। ଏଇଟା ଗୋଟେ ସୁବିଧା ତା ପାଇଁ ରହିବ।
ଆମେ 15 ମିଟର ତାର ନେଇଯିବାର ଅଛି ଏକ୍ସଟ୍ରା। କିନ୍ତୁ ଏଟା କେରେ ଏରିଆ ଯିବ ଯେ ନାଇଁ?
ଗୋଟେ ରୁମ୍ 10 ମିନିଟ୍, ଅଧଘଣ୍ଟା ମିନିମମ୍। ଆଉ କ'ଣ ରହିଲା?
ୟାର କାର୍ଯ୍ୟ କ'ଣ?
ତାର କାର୍ଯ୍ୟ ଦେଖିବା।
ୟାର କାର୍ଯ୍ୟକଳାପ କ'ଣ? ଇଏ ତ ଇଏ ବି ଦେଇଛି ୟା ସହିତ।
ୟାର କାର୍ଯ୍ୟ ହେଲା, ଏଇଟା ଲକ୍ଟା। ଏଇଟା ଯେତେବେଳେ ଖୋଲା ହେବ, ଏଇ ୱାସର ଗୋଟେ ଦେଇଛି, ୱାସରଟାକୁ ବାଗେଇକି ରଖିବ। ଧର।
ଆଉ ତା ଲେଙ୍କିଟା, This is a ଲେଙ୍କି।
ଏଇଟା ଏମିତି ରହିବ ମେସିନ୍ର ପ୍ୟାଡ୍ ଭିତରେ।
ଆଚ୍ଛା।
ଏଇଟା ରହିଲା ଏଲେଙ୍କି। ଏଇଟା
ଖୋଲା ଖୋଲି ଆପଣଙ୍କୁ ସାହାଯ୍ୟ କରିବ। ଆଉ ଏଗୁଡ଼ା ବି ଚେଞ୍ଜ ହେଉଥିବ ବୋଧେ, ଜଣାପଡ଼ୁଛି।
ହଁ, ସେଇଟା ଯେତେବେଳେ ଲାଗିବ, ଏଇଟା ଲାଗିବ। ଏଠି ୱାସର ଦେଇଛି, ୱାସର ଦରକାର ପଡ଼ିଲେ ବ୍ଲାକ୍ ୱାସରଟା ଦେବ। ଏଇଟା ତାର ଭ୍ୟାକ୍ୟୁମ୍ ଦେଇଛି, ଭ୍ୟାକ୍ୟୁମ୍ ତାର ଯେ ପୁଟି ଡଷ୍ଟଟା ଟାଣିବ।
ତ dust ଯିବ।
ଏଇଟାକୁ ପୁଣି
ଏ ଭିତର ଜିନିଷ।
ପୁଣି ସେଟ୍ ହେବ। ଏଇଟା ଏମିତି ଟାଇଟ୍। ବାସ୍। ଏଇ ଏଲେଙ୍କିଟା ସବୁ ଜାଗାରେ ମିଳିବନି। ଏଇ ଏଲେଙ୍କି ଯେଉଁଟା ଅଛି, ଏଇଟା ଷ୍ଟାର ଏଲେଙ୍କି ଅଛି। ନର୍ମାଲ ଏଲେଙ୍କିଟା ଯେଉଁଟା ଆସେ, ଟିକେ ମୋଟ ଥାଏ। ଅଛି, ଏଇଟା ଦେଖିବା ମୋଟ ବାଲା। ଟାଇଟ୍ ହେଇଗଲା। ଏବେ ୟା ଉପରେ
पर आया है 150 साइज का, 150 का 80 80 लिखा है, मतलब 150।
80, 150 तीनों क्वालिटी का दिया है। 150, 150, 150ର ଦୁଇଟା ଦେଇଛି, 120 ଦୁଇଟା, 80 ଦୁଇଟା ଦେଇଛି। ତ ଆମର 150ରୁ ଲଗେଇବା। ଧର।
କିନ୍ତୁ ହୋଲ୍ ବାଲାଟା अच्छा है नहीं कि?
ହୋଲ୍ଟା ଯୋଉଟା ଦେଇଛି, ଏଇଟା ଏବେ ନୂଆଟା ଦେଇଛି। ଏଇଟା ହୋଲ୍ଟା, ଏଇଟା ତମର ଯୋଉ ଧୂଳି ଗୁଡ଼ା ଡଷ୍ଟ ଭିତରକୁ ଯିବା ପାଇଁ ଦେଇଛି। ୟା ପରେ ଯୋଉ ପେପର ଲାଗିବ, ଏଇଟା ମେସିନ୍ କମ୍ପାନୀ ଥାଏ, ଏଇଟା ଫାଷ୍ଟ ଦେଇଥାଏ। ଏଇଟା ଦୁଇ ଦୁଇ ପିସ୍ ଦେଇଛି। ଆଉ ଯୋଉଟା ନବ, ସେଥିରେ ହୋଲ୍ ଥାଏ। ଏଇଟାକୁ ଏତିକି ଘଷା ହେଲେ ସେ ଅଟୋମେଟିକ୍ ତାର ସେଟ୍ ହେଇଯିବ। ଇଏ ଗଲା ପ୍ରୋସିଜିଅର। ତାପରେ ରହିଲା ଏଇଟା ଭ୍ୟାକ୍ୟୁମ୍ ପାଇଁ ଦେଇଛି, ଅନ୍ ଅଫ୍ ଦେଇଛି। ଏଇଟା ଅନ୍ କଲେ ଏପଟେ ବି ଧୂଳିକି ବାହାରି ଆସିବ ସବୁ ଉପରକୁ। ଏଟାକୁ ସବୁବେଳେ ଅଫ୍ କରିକି କାମ କରାହବ।
କାମ କରିବ ଆଜ୍ଞା।
ଏପଟେ ଏୟାର ଦେବାକୁ ସେ ଦେଇଛି। ଏଇଟା ଏୟାର ଏତିକି ଦେଇକି କାମ କଲେ ହେବ ଆଜ୍ଞା।
ସେ ପ୍ରାଇମର ଦେଲେ ସକାଳୁ ଯୋଉଟା ନେଇଥିଲି।
ମେନ୍ ଜିନିଷ ଦୁଇଟା କମ୍ପାନୀ ଏକ୍ସଟ୍ରା ଦେଉଛି। ତ ଏଇଟା ପୁଣି ସରିଗଲେ ମାର୍କେଟରେ ବି ମିଳେ, କିନ୍ତୁ ମାର୍କେଟ ଅପେକ୍ଷା ଏଇଟା ଭଲ ଯାଏ।
ଇଏ ଗୋଟେ ନୂଆ ପ୍ରକାର କାର୍ବନ ଆର ସବୁ ସ୍ପ୍ରିଙ୍ଗ ଲାଗୁଛି।
ଏଇଟା ପ୍ରଡକ୍ଟର ଗାଇଡ଼ ବୁକ୍।
ଗାଇଡ଼ଲାଇନ୍।
କାର୍ବନଟା ଏଇଠି ଲାଗିଛି।
ଆଜ୍ଞା, ଏ ଭିତରେ?
ହଁ।
କାର୍ବନ ଏ ଭିତରେ?
ହଁ।
ଆଚ୍ଛା, ନହେଲେ ଖୋଜି ଖୋଜି ଚାମୁଡ଼ିବନି, କ'ଣ ପାଇଁ ଲେଖାଟା ଅଛି, ଲୋକ ଜାଣିପାରିବେନି ଯଦି ହେଲେ। କୋଉଠି ଅଛି?
ଏଇଟା କ'ଣ ପାଇଁ ଦିଆହେଇଛି ନା, ସିଲ୍ଟା ଅଛି, ମେସିନ୍ ଆଉ ଖୋଲା ହେଇନି ଷ୍ଟାର୍ଟିଂରୁ ବୋଲି ଏଇଟା ଦେଇଛି। ସେଇଥିପାଇଁ।
ଏ ଭିତରେ କାର୍ବନ ଅଛି, ଖୋଲିଲ ଆଜ୍ଞା।
ଭୁଲ ଜିନିଷ ଏଇଟାରେ ଅଛି କାର୍ବନ, ଏଇଟା ଦେଇଛି ତାର।
ହଁ, ବୁଝିଲି ଆଜ୍ଞା। ଗୋଟେ ନଟ୍ ଖୋଲିଦେଲେ ଆପଣ କାର୍ବନଟା ପାଇପାରିବେ। ନୂଆଟା ଟିକେ କଷ୍ଟ ହେବ ଆଉ। କୋଉ ପଟ କାର୍ବନଟା?
ଏଇଠି ବି କାର୍ବନ ନାହିଁ।
ଏଇଟା କାର୍ବନ, ଏଇ ଯୋଉ ଅଛି ପତଳା ସ୍ପ୍ରିଙ୍ଗ, ଏଟାକୁ ହାଲକେଇକି ଏଇପଟକୁ ସାଇଡ୍ କରିକି ଏଇଟା କାଢ଼ିକି ତା ଉପରେ ଏଇଟା ପୁଣି ଦିଆଯିବ।
ବୁଝିଲ?
ଏଇଟା ଯେତେବେଳେ ଦରକାର ପଡ଼ିବ, ମେସିନ୍ ନ ବୁଲିଲେ ଜାଣିବ।
ୟାକୁ ପ୍ୟାକିଂ କରନ୍ତୁ।
ପଡ଼ିବ ଟିକେ ଆଉ ୱେଟ୍ ଅଛି ନା, ୱେଟ୍ ନଥିଲେ ଆଉ ମେସିନ୍ଟା କାମ ଦେବ କି?
ଭଲ ଜିନିଷ ହେଲେ ବାଟେ ବୋଧେ ଆଉ ଯାହା ଲଗା ପଡ଼ୁଛି ଆମର ଆଉ।
ଆଉ ସବୁ ଭଲ ଜିନିଷ ୱେଟ୍ ନଥାଏ।
ଏଇ ଆପଣଙ୍କର ପ୍ୟାକିଂ ହେଇଗଲା।
ୱେଟ୍ ପର୍ ୟୁନିଟ୍ 4 କେଜି ରହିବ। କାର୍ଟୁନ୍ ସହିତ 5 କେଜି 500 ରହୁଛି। ମେସିନ୍ର ୱେଟ୍ 4 କେଜି 100।
ଆପଣ ଇଏରେ ବି ଚାଲିପାରିବ ନା?
କେଉଁଥିରେ କୁହନ୍ତୁ? ଇନଭର୍ଟର? ଇନଭର୍ଟରରେ ଏଟାର ଭୋଲ୍ଟେଜ୍ ରହୁଛି 220 ବାଇ 50, ୱାଟ୍ ରହୁଛି 1010 ୱାଟ୍। 1010 ୱାଟ୍ ହେଲା ବେଳକୁ ସେଇ ଟାଇପ୍ର ବଡ଼
ଇନଭର୍ଟର ହେବା ଦରକାର ଆଉ।
ଦେଖିକି ବାଟ।
ଜିନିଷ ପୁରା ଭଲ ପଡ଼ିବ ନା?
ହଁ, ୱାରେଣ୍ଟି ରହୁଛି 6 ମାସର, ତାପରେ ପୁଣି ପେଡ୍ ସର୍ଭିସିଂ ୱାରେଣ୍ଟି ମିଳିବ ଆପଣଙ୍କୁ।
ହଉ ଆଉ ଦେଖାଯିବ ଆଉ ନାଇଁ ଗଲା।
ଆଉ ଏଇଟାକୁ ଆପଣ ବର୍ଜର, ଆପଣଙ୍କ ଯେଉଁ ସୁବିଧା ଆପ୍ ଅଛି, ସୁବିଧା ଆପ୍ ସାଙ୍ଗରେ ସଂଯୋଗ କରିବେ। କାହାକୁ ଆମର ବର୍ଜର ଯିଏ ଅଛନ୍ତି ସବ୍ୟସାଚୀ ସାର୍, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିଦିଅନ୍ତୁ। ଏବେ ବି କଣ୍ଟାକ୍ଟ କରିବା ଆମେ ତାଙ୍କୁ।
ଆଚ୍ଛା, ଠିକ୍ ଅଛି ସାର୍।